କିସମିସ୍ କାହାକୁ ଖାଇବାକୁ ଭଲ ଲାଗିନଥାଏ। ଖାଇବାକୁ ଯେତିକି ଭଲ ଲାଗିଥାଏ, ଶରୀର ପାଇଁ ବି ଭଲ ଲାଭଦାୟକ ହୋଇଥାଏ। କିସମିସରେ ଭିଟାମିନ୍ ବି କମ୍ପ୍ଲେକ୍ସ, ଆଇରନର ମାତ୍ରା ଅଧିକ ଥାଏ। ସକାଳେ ଖାଲି ପେଟରେ ଖାଇଲେ ଶରୀରରେ ରକ୍ତର ପରିମାଣ ବଢ଼ିବା ସହ ଅନେକ ରୋଗରୁ ରକ୍ଷା ମଧ୍ୟ ମିଳିଥାଏ ଏବଂ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା କିସମିସରେ ମିଳୁଥିବା ଉପାଦାନ ଗୁଡ଼ିକ। କିସମିସ୍ ପୁରୁଷଙ୍କ ପାଇଁ ରାମବାଣ ସଦୃଶ ଅଟେ। ଏହାକୁ ଖାଇବା ଦ୍ୱାରା ଲାଭ ମିଳିବା ସହ ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ସକାଳୁ ଉଠି ଭିଜାଇଥିବା 10ରୁ 20ଟି କିସମିସ୍ ଖାଇବା ଦରକାର। Protein, iron, vitamin B, fibre, manganese, potassium ସହ ଅନେକ ଜରୁରୀ ପୋଷକ ରହିଛି, ଯାହାକି ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ଯଦି ଆପଣ ପତଳା ଏବଂ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ କିସମିସ୍ ଦୈନନ୍ଦିନ ଖାଦ୍ୟରେ ଖାଆନ୍ତୁ। କିସମିସ୍ ଫ୍ରୁକ୍ଟୋଜରେ ଭରପୁର, ଯାହା ଶରୀରର ଓଜନ ବୃଦ୍ଧିରେ ସାହାଯ୍ୟ କରିଥାଏ। ପ୍ରତିଦିନ ଭିଜାଇଥିବା କିସମିସ୍ ଖାଇଲେ ଆପଣଙ୍କ ଓଜନ ବଢ଼ିପାରେ। କିସମିସରେ ଭିଟାମିନ୍ ବି କମ୍ପ୍ଲେକ୍ସ ରହିଛି, ଯାହାଫଳରେ ଶରୀରରେ ରକ୍ତ ଅଭାବ ନଥାଏ। ଏଥିରେ ପୋଟାସିୟମ ଭରପୁର ରହିଥାଏ, ଯାହା ଉଚ୍ଚ ରକ୍ତଚାପକୁ ରୋକିବାରେ ସାହାଯ୍ୟ କରିଥାଏ। ଏହାର ବ୍ୟବହାର ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ କରାଯାଇପାରିବ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ, ଅମ୍ଳତା ଏବଂ ଥକାପଣର ସମସ୍ୟା ଅଛି, କିସମିସ୍ ଖାଇବା ଦ୍ୱାରା ଲାଭଦାୟକ ପ୍ରମାଣିତ ହୋଇଥାଏ। କିସମିସ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ମଧ୍ୟ ହୋଇଥାଏ। ଏଥିରେ ବହୁ ପରିମାଣର ଆଣ୍ଟି ଅକ୍ସିଡାଣ୍ଟ ଥାଏ। ତେଣୁ ପ୍ରତିଦିନ ଭିଜାଇଥିବା କିସମିସ୍ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ସମ ଲାଇଭ୍।